ନମସ୍କାର, ମୁଁ ପ୍ରଦୀପ, ସ୍ୱାଗତ କରୁଛି ପ୍ରଦୀପ କ୍ରିଏସନ୍ ଓଡ଼ିଆ। ତ ପିଲାମାନେ, ଆମେ ୟାର ପୂର୍ବ କ୍ଲାସ୍ରେ ପେଣ୍ଟ ପ୍ରୋଗ୍ରାମର ଇମେଜ୍ ଏବଂ କ୍ଲିପବୋର୍ଡ଼ ଏସବୁ ଜାଣିଥିଲେ। କେବଳ ଆମେ ଯେଉଁ ଟେକ୍ସଟ ଆଉ ଭ୍ୟୁ ଅପସନ୍ କିଛି ବାକି ଥିଲା। ତ ଆମେ ଆଜି ଟେକ୍ସଟ ବିଷୟରେ ଜାଣିବା। ଏଇ ଯେଉଁ ଲେଖା ହେଇଛି, ଟେକ୍ସଟ ବୋଲି କୁହନ୍ତି। ଏପରେ କ୍ଲିକ୍ କରନ୍ତୁ, ତା ନାମ ତଳେ ଆପଣଙ୍କୁ ଶୋ କରିଦେବ। ଦେଖନ୍ତୁ, ଟେକ୍ସଟ ଲେଖା ହେଇଛି। ଟେକ୍ସଟ ଦ୍ୱାରା ଆମେ ତା ତଳେ ଯେଉଁ ନୋଟ୍ ଦେଇଛି, "Insert text into the picture", ଆପଣ ପିକ୍ଚରରେ ଟେକ୍ସଟକୁ ଏଠି ଏଣ୍ଟ୍ରି କରିପାରିବେ ବା ଆପଣ ଇନସର୍ଟ କରିପାରିବେ। ତ ଟେକ୍ସଟରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ମାତ୍ରକେ ଯେଉଁ ମାଉସ୍ ଯେଉଁ ଏରୋ ସିମ୍ବଲଟା ଦେଖନ୍ତୁ, ଏଠି ଚେଞ୍ଜ ହେଇଯାଉଛି। ଏଇ ଯେଉଁ ସିମ୍ବଲ ଆସୁଛି, ଏହାର ବିମ୍ ସିମ୍ବଲ ମଧ୍ୟ କୁହନ୍ତି ଏହାକୁ। ଏହାକୁ ଆପଣ କ'ଣ କରିବେ ନା, ଲେଫ୍ଟକୁ ପ୍ରେସ୍ କରିକି ଯେତିକି ଏରିଆ ଆପଣ ଲେଖିବାର ଥିବ, ଟେକ୍ସଟ ଏଣ୍ଟ୍ରି କରିବାର ଥିବ ବା ଟେକ୍ସଟକୁ ଇନସର୍ଟ କରିବାର ଥିବ, ତାକୁ ମାର୍କିଂ କରିନେବେ। ମାର୍କିଂ କରିସାରିଲା ପରେ ଦେଖନ୍ତୁ, ଟେକ୍ସଟ ଟୁଲ୍ ଏଠି ଆକ୍ଟିଭେଟ୍ ହେଇଗଲା। ଆପଣ ଏଠି ଲେଖିପାରିବେ। ଯେମିତି କିବୋର୍ଡ଼ରେ ଆପଣ ଯଦି ଟାଇପିଂ ଜାଣିଛନ୍ତି, ଆପଣ କିବୋର୍ଡ଼ରେ ଯେକୌଣସି କି ଯଦି ପ୍ରେସ୍ କରିବେ, ତାହେଲେ କିବୋର୍ଡ଼ର ଲେଖିବା ଷ୍ଟାର୍ଟ ହେଇଯିବ। ଆପଣ କିବୋର୍ଡ଼ରେ ସ୍ପେସ୍ ବାର୍ ଯଦି ପ୍ରେସ୍ କରିବେ, ତାହେଲେ ଟିକେ ସ୍ପେସ୍ ଆସିଯିବ, ୱାର୍ଡ଼ ବା ଅକ୍ଷର ଭିତରେ ସ୍ପେସ୍ ରହିବ। ଏବଂ ଯଦି କ୍ୟାପ୍ସ ଲକ୍କୁ ଅନ୍ କରିବେ, ସବୁଗୁଡ଼ା କ୍ୟାପିଟାଲ ଲେଟର୍ ଆସିବ। ମୁଁ କିବୋର୍ଡ଼ ଉପରେ ଆଉ ଗୋଟେ ଭିଡ଼ିଓ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି, କେଉଁଟା କେଉଁ କି କୁହନ୍ତି ଏବଂ କେଉଁ କି ପ୍ରେସ୍ କଲେ କ'ଣ ଆକ୍ଟିଭେଟ୍ ହୁଏ ବା ଡିଆକ୍ଟିଭେଟ୍ ହୁଏ, ତା ମୁଁ ଆପଣଙ୍କୁ ବହୁତ ଜଲ୍ଦି ଭିଡ଼ିଓ ପ୍ରୋଭାଇଡ଼ କରିଦେବି। ତ ଯେତେବେଳେ ମୁଁ କ୍ୟାପ୍ସ ଲକ୍କୁ ଅଫ୍ କରୁଛି, ସ୍ମଲ୍ ଲେଟର୍ ଆସିଯିବ। ଯେତେବେଳେ ଅନ୍ କରିବି, କ୍ୟାପିଟାଲ ଲେଟର୍ ଆସିଯିବ। ସେମିତି ଯେଉଁ ସିମ୍ବଲ ଅଛି କିବୋର୍ଡ଼ରେ, ତାକୁ ମଧ୍ୟ ଯଦି ମୁଁ ପ୍ରେସ୍ କରିବି, ତ ସିମ୍ବଲ ମଧ୍ୟ ଆସିବ। ହେଲେ କିବୋର୍ଡ଼ର ଯେଉଁ ଆପର ପୋର୍ସନ୍ ଯେଉଁ ସିମ୍ବଲ ଅଛି, ତାକୁ ମୁଁ ସିଫ୍ଟ ଦବେଇକି ଯଦି ପ୍ରେସ୍ କରିବି, ତା ଅପର ସାଇଡ଼୍ରେ ଯେଉଁ ସବୁ ସିମ୍ବଲ ଥିବ, ତାହା ଆକ୍ଟିଭେଟ୍ ହେଇଯିବ। ଗୋଟିଏ ଲାଇନ୍ରୁ ସେକେଣ୍ଡ ଲାଇନ୍କୁ ଆସିବା ପାଇଁ ଯେତେବେଳେ ମୁଁ ଏଣ୍ଟରକୁ ପ୍ରେସ୍ କରିବି, ତାହେଲେ ମୁଁ ସେକେଣ୍ଡ ଲାଇନ୍କୁ ଆସିପାରିବି। ଏବଂ ଯଦି ମୁଁ କୌଣସି ଲେଖାକୁ ଡିଲିଟ୍ କରିବା ପାଇଁ ଚାହିଁବି ବା ଲିଭେଇବା ପାଇଁ ଚାହିଁବି, ତାହେଲେ ଯଦି ବ୍ୟାକ୍ ସ୍ପେସ୍ ପ୍ରେସ୍ କରିଦେବି, ତାହେଲେ ଦେଖନ୍ତୁ, ଲେଖା ଗୁଡ଼ାକ ଧୀରେ ଧୀରେ ଡିଲିଟ୍ ହେଉଛି ବା ଲିଭି ଯାଉଛି। ତ ଏଭଳି ଭାବରେ ଆମେ କିବୋର୍ଡ଼କୁ ୟୁଜ୍ କରିକି ଆମେ ଯେଉଁ ଟେକ୍ସଟ ଏଣ୍ଟ୍ରି କରିବାର ଥିବ, ଆମେ ଟେକ୍ସଟକୁ ଏଣ୍ଟ୍ରି କରିପାରିବା। ବିନ୍ଦୁକୁ ମାଉସ୍ ନେଇକି ଆପଣ ସେ ଲାଇନ୍କୁ କମେଇ ପାରିବେ। ଦେଖନ୍ତୁ, ପୁଣି ଯଦି ବଢ଼ିଆ ବଡ଼ କରିବା ପାଇଁ ଚାହିଁବେ, ତାହେଲେ ବଡ଼ ମଧ୍ୟ କରିପାରିବେ ଏବଂ ସେ ବିନ୍ଦୁ ଉପରେ ମାଉସ୍ ନେଇକି ତା ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ମଧ୍ୟ ମୁଭ୍ କରିକି ରଖିପାରିବେ। ଯେଉଁ ଟେକ୍ସଟ ଆପଣ ଏଣ୍ଟ୍ରି କଲେ, ସେ ଟେକ୍ସଟକୁ ଆପଣ ମାର୍କିଂ କରିପାରିବେ। ମାଉସ୍ର ଲେଫ୍ଟକୁ ପ୍ରେସ୍ କରିକି ମାଉସ୍ ଦ୍ୱାରା ଲେଖାର ଉପରକୁ ନେବେ, ତାହେଲେ ସେ ଲେଖା ଆସ୍ତେ ଆସ୍ତେ ହାଇଲାଇଟେଡ଼ ହେଇଯିବ। ଏବଂ ହାଇଲାଇଟ୍ ହେଲା ପରେ ଦେଖନ୍ତୁ, ଏଇଠି ଫଣ୍ଟ ମେନୁ ପୁରା ଫୁଲ୍ ଅପସନ୍ଟା ଅଛି। ଏଇଠି ଯଦି କ୍ଲିକ୍ କରୁଛନ୍ତି, ତାହେଲେ ଆପଣ ଯେଉଁ ଲେଖା ଟାଇପ୍ କରୁଛନ୍ତି, ତାର ଫଣ୍ଟକୁ ଆପଣ ଚେଞ୍ଜ କରିପାରିବେ। ଡିଫରେଣ୍ଟ ଡିଫରେଣ୍ଟ ଫଣ୍ଟ ଆପଣ ନେଇପାରିବେ। ଦେଖନ୍ତୁ, ମୁଁ ଚେଞ୍ଜ କରୁଛି, ଫଣ୍ଟ ଚେଞ୍ଜ ହେଉଛି। ମୁଁ ଯେତିକି ଏରିଆ ମାର୍କିଂ କରିଛି, କେବଳ ସେତିକି ଏରିଆରେ ହିଁ ଫଣ୍ଟଟା ଚେଞ୍ଜ ହେଉଛି, ବାକି ଗୁଡ଼ା ଫଣ୍ଟ ଏରିଆ ଚେଞ୍ଜ ହେଉନାହିଁ। ଏବଂ ଠିକ୍ ସେଇଭଳିଆ ଯଦି ଏଠି ମୁଁ ସାଇଜ୍କୁ ବଡ଼ କରିବା ପାଇଁ ଚାହିଁବି, ତ ଲେଖାର ସାଇଜ୍କୁ ମଧ୍ୟ ବଡ଼ କରିପାରିବି ବା ଏହାର ଫଣ୍ଟ ଯଦି ଚେଞ୍ଜ କରିବା ପାଇଁ ଚାହିଁବି, ତାହେଲେ ଫଣ୍ଟ ବି ଚେଞ୍ଜ କରିପାରିବି। ଯେଉଁ ଅନ୍ୟ ଲେଖା ଯେଉଁ ମୁଁ ମାର୍କିଂ କରିନେଲି, ମାର୍କିଂ କରିସାରିଲା ପରେ ଦେଖନ୍ତୁ, ଏଠି ମୁଁ ଲେଖାର ସାଇଜ୍ ଯେତେବେଳେ ମୁଁ ଇନକ୍ରିଜ୍ କରିବି, ତ ଲେଖାର ସାଇଜ୍ ମଧ୍ୟ ସେଇ ଅନୁସାରେ ଡିକ୍ରିଜ୍ ଇନକ୍ରିଜ୍ ହେଇପାରିବ। ଦେଖନ୍ତୁ, ତାପରେ ଯେଉଁ ଅପସନ୍, ତିନିଟା ଅପସନ୍ ଅଛି, ଫଣ୍ଟ ଷ୍ଟାଇଲ୍ ଅଛି, ଯେମିତିକି ବୋଲ୍ଡ। ଯଦି ଆପଣ ବୋଲ୍ଡ କରୁଛନ୍ତି, ଲେଖା ମୋଟା ଦେଖାଯିବ ବା ବୋଲ୍ଡ ହେଇଯିବ। ଯଦି ଆପଣ ପୁଣି ଆଉ ଥରେ ବୋଲ୍ଡରେ କ୍ଲିକ୍ କରିଦେବେ, ତାହେଲେ ପୁଣି ଯେମିତି ଥିଲା ସେମିତି ପ୍ଲେନ୍ ଟେକ୍ସଟକୁ କନଭର୍ଟ ହେଇଯିବ। ତାହେଲେ ଆପଣ ଯେତିକି ଏରିଆ ବା ଆପଣ ଯେତିକି ଲେଖାକୁ ମାର୍କିଂ କରିବେ, କରିକି ବୋଲ୍ଡ ଉପରେ ଯଦି କ୍ଲିକ୍ କରିବେ, ସେତିକି ୱାର୍ଡ଼ ବା ସେତିକି ଲେଖା ବୋଲ୍ଡ ହେଇଯିବ। ସେମିତି ଯଦି ମାର୍କିଂ କରିକି ଆପଣ ଯେଉଁ ଇଟାଲିକ୍ରେ ଯଦି କ୍ଲିକ୍ କରୁଛନ୍ତି, ତ ଜଷ୍ଟ ଲେଖା ଦେଖନ୍ତୁ ବେଣ୍ଡ ହେଇଯିବ ଟିକେ, ମାନେ ଇଟାଲିକ୍ ଫଣ୍ଟକୁ ଇଏ କନଭର୍ଟ ହେଇଯିବ, ଲେଖା ବଙ୍କା ହେଇକି ଆସିବ। ଯଦି ଲେଖାର ତଳେ ଆପଣ ଅଣ୍ଡରଲାଇନ୍ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ଅଣ୍ଡରଲାଇନ୍ରେ କ୍ଲିକ୍ କରିଦିଅନ୍ତୁ, ଲେଖା ତଳେ ଗାର ଆସିଯିବ। ଏସବୁକୁ ଡିଆକ୍ଟିଭ୍ କରିବା ପାଇଁ ବହୁତ ଇଜି। ଆପଣ ପୁଣି ସେତିକ ଲେଖା ମାର୍କିଂ କରିବେ ଯେତିକି ଆପଣ ଆକ୍ଟିଭେଟ୍ କରିଥିବେ। ମାର୍କିଂ କରିସାରିଲା ପରେ ପୁଣି ସେଇ ଅଣ୍ଡରଲାଇନ୍କୁ କ୍ଲିକ୍ କରିଦିଅନ୍ତୁ, ପୁଣି ତଳେ ପୁଣି ଡିଆକ୍ଟିଭ୍ ହେଇଯିବ। ସେମିତି ଇଟାଲିକ୍ ହଟେଇବା ପାଇଁ ହେଲେ ମାର୍କିଂ କରିନେବେ, ପୁଣି କ୍ଲିକ୍ କରନ୍ତୁ ଇଟାଲିକ୍। ସେମିତି ବୋଲ୍ଡ ହଟେଇବା ପାଇଁ ହେଲେ ମାର୍କିଂ କରିକି ଆପଣ ବୋଲ୍ଡକୁ ମଧ୍ୟ ହଟେଇ ପାରିବେ। ଦେଖନ୍ତୁ, ଆଉ ଗୋଟେ ଅପସନ୍ ଅଛି, ଏଇ ଯେଉଁ ଷ୍ଟ୍ରାଇକ୍ ଥ୍ରୁ ଅପସନ୍। ଏହାକୁ ଆପଣ ମାର୍କିଂ କରିକି ତାପରେ କ୍ଲିକ୍ କରୁଛନ୍ତି, ସେ ୱାର୍ଡ଼ ଉପରେ ଗୋଟେ ଗାର ଦେଇଦେବ। ତାମାନେ ଏଇ ୱାର୍ଡ଼ ଭୁଲ ଅଛି ବୋଲି ଆମେ ଏମିତି ଗାର ଦ୍ୱାରା ଦର୍ଶାଇ ପାରିବା। ତାପରେ ଦେଖନ୍ତୁ, ଆପଣ ଏହାକୁ ହଟେଇବା ପାଇଁ ହେଲେ ପୁଣି ମାର୍କିଂ କରିବେ। ମାର୍କିଂ କରି ପୁଣି ସେଇ ଯେଉଁ ଷ୍ଟ୍ରାଇକ୍ ଥ୍ରୁରେ କ୍ଲିକ୍ କରିଦିଅନ୍ତୁ, ପୁଣି ଏହା ଡିଆକ୍ଟିଭେଟ୍ ହେଇଯିବ। ଆଉ ଲେଖା ଯଦି କଲର୍ ଦେବା ପାଇଁ ଚାହିଁବେ, ତାହେଲେ ଏଇ ଯେଉଁ କଲର୍ ବକ୍ସ ଅଛି, ୟା ଉପରେ କ୍ଲିକ୍ କରନ୍ତୁ। ଆପଣ ଯେଉଁ କଲର୍ ପକାଇବା ପାଇଁ ଚାହିଁବେ, ସେ ଅନୁସାରେ ଲେଖା କଲର୍ ବି ଚେଞ୍ଜ ହେଇଯିବ। ଯଦି କଲର୍ ୟାଠୁ ଅଧିକ ନେବା ପାଇଁ ଚାହିଁବେ, ଏହାର ପର କ୍ଲାସ୍ରେ ମୁଁ କହିଥିଲି, ଆପଣ କ୍ଲିକ୍ କରିବେ, ଯେଉଁଠି ଲେଖା ହେଇଛି ଏଡ଼ିଟ୍ କଲର୍, ସେଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ତାଠାରୁ ଏକ୍ସଟ୍ରା କଲର୍ ବି ନେଇପାରିବେ। ଯେଉଁ କଲର୍ ଦରକାର, ତାପରେ କ୍ଲିକ୍ କରନ୍ତୁ ଏବଂ ସେଇ କଲର୍କୁ ଆପଣ ଏଠି ଲାଇଟ୍ କରିପାରିବେ, ଆପଣ ଡ୍ରାଗ୍ ମଧ୍ୟ କରିପାରିବେ। ଗୋଟେ ଭଲ ଲାଗିଲା, ଓକେ କରିଦେବେ, ଲେଖା ଉପରେ ସେମିତି କଲର୍ ଆକ୍ଟିଭେଟ୍ ହେଇଯିବ। ମାର୍କିଂ କରିବେ, ଦେଖନ୍ତୁ, ଏଇ ଯେଉଁ କଲର୍ଟା ଆମେ ନେଇ ଆସିଲେ, ଏଇଟା ଏଇଠି ଅଛି, କ୍ଲିକ୍ କରନ୍ତୁ, ଲେଖା ଉପରେ ସେମିତି କଲର୍ ହେଇଗଲା। ତ ଇଏ ହେଲା ଲେଖାର କେମିତି କଲର୍ ନେବେ ବା ଲେଖା କେଉଁ ଟାଇପ୍ର ଆପଣ ଲେଖିବେ, ତା ଆପଣ ଜାଣିଗଲେ। କିନ୍ତୁ ଏଇଠି ଦେଖନ୍ତୁ, ଲେଖା ଯେଉଁ ଟ୍ରାନ୍ସପେରେଣ୍ଟ ଲେଖା ହେଇଛି, ଟ୍ରାନ୍ସପେରେଣ୍ଟର କାମ କ'ଣ ଦେଖନ୍ତୁ। ଯେତେବେଳେ ମୁଁ ଏଇ ଯେଉଁ ଟେକ୍ସଟର ଆଉଟସାଇଡ଼୍ରେ କ୍ଲିକ୍ କରିବି ନା, ତ ଏଇ ଯେଉଁ ଲାଇନ୍ଟା ଡିଆକ୍ଟିଭେଟ୍ ହେଇଯିବ। ତାମାନେ ଲେଖା ଏଠି ରହିଗଲା, ୟାକୁ ଆଉ ଚେଞ୍ଜେସ୍ କୌଣସି କରିହେବନି। ୟାକୁ ଲିଭେଇବା ପାଇଁ ଚାହିଁଲେ ଇରେଜର ଦ୍ୱାରା ଆପଣ ୟାକୁ ଲିଭେଇ ପାରିବେ। ବୁଝିଲେ କି? ଧରନ୍ତୁ ମୁଁ ଗୋଟେ ଡ୍ରାଗ୍ କରିଦେଲି, ଗୋଟେ ଏମିତି ଡ୍ରଇଂ କଲି ଆଉ ଡ୍ରଇଂରେ କଲର୍କୁ ଫିଲ୍ କରିଦେଲି।
ଯଦି ମୋର ୟା ଉପରେ ଲେଖିବାର ଥିବ ନା, ତାହେଲେ ମୁଁ ଟେକ୍ସଟରେ କ୍ଲିକ୍ କରିବି। କ୍ଲିକ୍ କରିକି ୟା ଉପରେ ମୁଁ ଡ୍ରାଗିଂ କରିଦେବି। ଲକ୍ଷ୍ୟ କରନ୍ତୁ, ମୁଁ ଯାହା ଲେଖିବି ଲେଖା ଆପଣଙ୍କୁ ଦେଖାଯାଉ ନାହିଁ। ଏଇଥିପାଇଁ ଦେଖାଯାଉ ନାହିଁ, ତାର ବ୍ୟାକଗ୍ରାଉଣ୍ଡ କଲର୍ ଯାହା ଅଛି ଟେକ୍ସଟ କଲର୍ ବି ସେୟା ଅଛି। ତ ଏଠି ମୁଁ କଲର୍ ଚେଞ୍ଜ କରିଦେବି, ଆପଣ ଯାହା ଲେଖିବି ଆପଣ ଆରାମସେ ଦେଖିପାରିବେ। ଏମିତି ଆମେ ସେପ୍ରେ ମଧ୍ୟ ଲେଖିପାରିବା। କିନ୍ତୁ ଏଠି ଆଉ ଗୋଟେ ଅପସନ୍ ଦେଖନ୍ତୁ, ଇଏ ଉପରେ ଯଦି ଆମେ କ୍ଲିକ୍ କରୁଛେ ତାହେଲେ ଏଇଟା ହ୍ୱାଇଟ୍ ହେଇଯାଉଛି, ମାନେ ଏଇଟା ଟ୍ରାନ୍ସପାରେଣ୍ଟ ହେଉନାହିଁ। ଯଦି ଆମେ ଟ୍ରାନ୍ସପାରେଣ୍ଟ କ୍ଲିକ୍ କରିବା ତାହେଲେ ଟ୍ରାନ୍ସପାରେଣ୍ଟ ହେଇଯିବ। ଏଠି କ୍ଲିକ୍ କଲେ ବ୍ୟାକଗ୍ରାଉଣ୍ଡରେ ହ୍ୱାଇଟ୍ ହେଇଯିବ, ପଛପଟେ ଯେଉଁ କଲର୍ ଦିଆହେଇଛି ତାହା ଦେଖାଯିବନି, ହ୍ୱାଇଟ୍ ଦେଖାଯିବ। ଯଦି ଟ୍ରାନ୍ସପାରେଣ୍ଟ କ୍ଲିକ୍ କରିବେ ତାହେଲେ ପୁରା ଫୁଲ୍ ଟ୍ରାନ୍ସପାରେଣ୍ଟ ଆପଣ ଏମିତି ଦେଖିପାରିବେ। ଏଇଭଳି ଆପଣ ଏଠି ଟେକ୍ସଟକୁ ଏଣ୍ଟ୍ରି କରିପାରିବେ। ଆଉ ଏଇ ଟେକ୍ସଟକୁ ମଧ୍ୟ କପି କରିପାରିବେ। କେମିତିକା? ମାର୍କିଂ କରିନେଲେ, ଯେତିକି ଏରିଆ ଲେଖିବା ପାଇଁ ଚାହୁଁଛନ୍ତି ତାକୁ ଲେଖିଦେଲେ, ପୁଣି ସେ ୱାର୍ଡ଼କୁ ମାର୍କିଂ କରିବେ, କପିରେ କ୍ଲିକ୍ କରିବେ, ଯେଉଁଠି ସେ ୱାର୍ଡ଼ ଦରକାର ସେଠି କ୍ଲିକ୍ କରି ପେଷ୍ଟରେ କ୍ଲିକ୍ କରିଦିଅନ୍ତୁ, ଲେଖା ପେଷ୍ଟ ହେଇଯିବ। ସେମିତି କଟ୍ ମଧ୍ୟ କରିପାରିବେ। ମାର୍କିଂ କରିନେଲେ, କଟ୍ ଉପରେ କ୍ଲିକ୍ କରନ୍ତୁ, ଏଠି ଯେଉଁଠି ସେ ୱାର୍ଡ଼ ଦରକାର କ୍ଲିକ୍ କରନ୍ତୁ, ପେଷ୍ଟରେ କ୍ଲିକ୍ କରିଦିଅନ୍ତୁ, ପେଷ୍ଟ ହେଇଯିବ। ତ ଇଏ ଥିଲା ଟେକ୍ସଟର କିଛି ଅପସନ୍, ଯାହାଦ୍ୱାରା ଆମେ ପେଣ୍ଟ ପ୍ରୋଗ୍ରାମରେ ଆମର ପିକ୍ଚର ଉପରେ ହେଉ ବା ଆପଣ ପ୍ଲେନ୍ ପେପରରେ ହେଉ ଆମେ ଟେକ୍ସଟକୁ ଏଣ୍ଟ୍ରି କରିପାରିବା। ଦେଖନ୍ତୁ, ନେକ୍ସଟ ଆମେ ଜାଣିବା ଭ୍ୟୁ ଅପସନ୍ ବିଷୟରେ। ଯେତେବେଳେ ଆପଣ ଭ୍ୟୁରେ କ୍ଲିକ୍ କରୁଛନ୍ତି, ଏଠି କିଛି ବି ନାହିଁ, କେବଳ ଜୁମ୍ ଆଉ ଶୋ ଅର୍ ହାଇଡ୍ ଡିସପ୍ଲେ। ଆପଣ ଯେତେବେଳେ ଜୁମ୍ ଇନ୍ କରୁଛନ୍ତି ତ ଆପଣ ଦେଖନ୍ତୁ ସ୍କ୍ରିନ୍ ସାଇଜ୍ଟା ଅଧିକ ଜୁମ୍ ହେଇଯାଉଛି। ଜୁମ୍ ଆଉଟ୍ ଯଦି କ୍ଲିକ୍ କରୁଛନ୍ତି ତାହେଲେ ଛୋଟ ହେଇଯାଉଛି। ଆକ୍ଚୁଆଲ୍ ଜୁମ୍ ପାଇଁ ଆପଣ 100%ରେ କ୍ଲିକ୍ କରନ୍ତୁ, ଆକ୍ଚୁଆଲ୍ ଜୁମ୍ ହେଇଯିବ। ସେମିତି ଯଦି ଆପଣ ସ୍କେଲ୍ର ବ୍ୟବହାର କରିବା ପାଇଁ ଚାହୁଁଛନ୍ତି ତାହେଲେ କ୍ଲିକ୍ କରିବେ ରୁଲର, ସ୍କେଲ୍ ଆକ୍ଟିଭେଟ୍ ହେଇଯିବ। ପୁଣି ଆପଣ ଯଦି ସ୍କେଲ୍ ବ୍ୟବହାର ଚାହୁଁନାହାନ୍ତି ତାହେଲେ କ୍ଲିକ୍ କରନ୍ତୁ, ଡିଆକ୍ଟିଭେଟ୍ ହେଇଯିବ। ଯଦି ଆପଣ କ୍ଲିକ୍ କରିବେ ଗାଇଡ଼ଲାଇନ୍ସ, ଯଦି କ୍ଲିକ୍ କରିବେ ତାହେଲେ ଦେଖନ୍ତୁ ଗ୍ରିଡ୍ ସବୁ ଆକ୍ଟିଭେଟ୍ ହେଇଗଲା, ମାନେ ଯେଉଁ ଗ୍ରାଫ୍ ପେପର ଟାଇପ୍ରେ ଏମିତି ଗାର ସବୁ ଆସିଯିବ। ପୁଣି ୟା ଉପରେ କ୍ଲିକ୍ କଲେ ବାରଟା ଡିଆକ୍ଟିଭ୍ ହେଇଯିବ। ତଳେ ଦେଖନ୍ତୁ, ଆମେ ମଧ୍ୟ ଏଇ ଯେଉଁ ଷ୍ଟାଟସ୍ ବାର୍କୁ ୟୁଜ୍ କରିକି ଆମେ ଏଠି ଜୁମ୍କୁ ଇନକ୍ରିଜ୍ ଡିକ୍ରିଜ୍ କରିପାରିବା। ଯଦି ଏଇ ବାର୍ର ଆପଣଙ୍କୁ ଆବଶ୍ୟକତା ନାହିଁ ନା, ତାହେଲେ ଆପଣ ଷ୍ଟାଟସ୍ ବାର୍ରେ କ୍ଲିକ୍ କରିଦିଅନ୍ତୁ, ସେ ବାର୍ ଡିଆକ୍ଟିଭ୍ ହେଇଯିବ। ପୁଣି ଆଉ ଥରେ କ୍ଲିକ୍ କଲେ ସେ ବାର୍ ପୁଣି ଆକ୍ଟିଭେଟ୍ ହେଇଯିବ। ଯେତେବେଳେ ଆପଣ ଫୁଲ୍ ସ୍କ୍ରିନ୍ କ୍ଲିକ୍ କରିବେ ତ ପୁରା କମ୍ପ୍ଲିଟ୍ ଯେଉଁ ଯେତିକି ଆମେ ଏରିଆ ଆମେ ନେଇଛେ ବା ଯେଉଁ ପେଜ୍ଟା ପୁରା ଫୁଲ୍ ସ୍କ୍ରିନ୍ ହେଇଯିବ। ପୁଣି ଆପଣ ଆଉ ଥରେ କିବୋର୍ଡ଼ରେ ଏସ୍କେପ୍ ବଟନ୍ ବା ମାଉସ୍ରେ ଥରେ କ୍ଲିକ୍ କରିଦିଅନ୍ତୁ, ତାହେଲେ ପୁଣି ପୂର୍ବ ଅବସ୍ଥାକୁ ଫେରି ଆସିବ। ବାକି ରହିଲା ଥମ୍ବନେଲ୍। ଯଦି ଅଧିକ ଜୁମ୍ ହେଇଯାଇଥାଏ ତାହେଲେ ଆମେ ଥମ୍ବନେଲ୍ରେ କ୍ଲିକ୍ କଲେ ଏଇଠି ଟୋଟାଲ୍ ଯେଉଁ ସ୍କ୍ରିନ୍ ଅଛି, ଛୋଟ ସ୍କ୍ରିନ୍ଟା ଗୋଟେ ଆକ୍ଟିଭେଟ୍ ହେଇଯିବ। ଆପଣ ଏଠି ଯେତିକି ମାଉସ୍କୁ ଆପଣ ୟୁଜ୍ କରିବେ, ସ୍କ୍ରୋଲିଂ କରିବେ, ସେ ଅନୁସାରେ ସେଠି ବି ଆପଣଙ୍କର ଲେଖା ଗୁଡ଼ାକ ଶୋ କରିବ। ଆପଣ ଅଧିକ ଜୁମ୍ କରିଦିଅନ୍ତୁ, ଆପଣ ସେଠି ଯେତିକି ମୁଭ୍ କରୁଛନ୍ତି ସେ ଅନୁସାରେ ସେତିକି ଏଠି ମୁଭ୍ ହେଇପାରିବ ଲେଖା। ଆପଣ ଏମିତି ଚେଞ୍ଜେସ୍ କରିପାରିବେ, ବୁଝିପାରିଲେ? ଯଦି ପୁଣି ଆପଣ ଥମ୍ବନେଲ୍ସକୁ ଡିଆକ୍ଟିଭ୍ କରିବେ ତାହେଲେ ଆପଣ ଏଠି କ୍ଲିକ୍ କରନ୍ତୁ, ଥମ୍ବନେଲ୍ସ ଡିଆକ୍ଟିଭ୍ ହେଇଯିବ। ଆଉ ଜୁମ୍କୁ ଡିଆକ୍ଟିଭ୍ କରିବା ପାଇଁ ହେଲେ ଆପଣ 100%ରେ କ୍ଲିକ୍ କରନ୍ତୁ, ଜୁମ୍ଟା ଡିଆକ୍ଟିଭ୍ ହେଇଯିବ। ତ ଇଏ ଥିଲା ବେସିକ୍ କ୍ଲାସ୍ ଯେଉଁ ପେଣ୍ଟ ପ୍ରୋଗ୍ରାମ୍। ଆଶା କରୁଛି ଆପଣମାନେ ଇଜିଲି ବୁଝିପାରୁଥିବେ। ଏହାର ନେକ୍ସଟ କ୍ଲାସ୍ ଆମେ କିବୋର୍ଡ଼ ଜାଣିବା, କିବୋର୍ଡ଼ରେ କେଉଁ କି କ'ଣ ପ୍ରେସ୍ କଲେ କ'ଣ ଆକ୍ଟିଭେଟ୍ ହେଇଥାଏ ବା କିବୋର୍ଡ଼ରେ ପୁରା ଯେଉଁ କି ସବୁ ଅଛି ତା ବିଷୟରେ ଆମେ କମ୍ପ୍ଲିଟ୍ ଥିଓରି ସହିତ ପ୍ରାକ୍ଟିକାଲ୍ ମଧ୍ୟ ଜାଣିବା। ଧନ୍ୟବାଦ।